3 ଦିନ ହେଲା ଚିଲିକାରେ ମାଛଧରା ବନ୍ଦ। ମତ୍ସ୍ୟଜୀବୀଙ୍କ ଆନ୍ଦୋଳନ ଯୋଗୁଁ ମାଛଧରା ବନ୍ଦ ରହିଛି। 3 ଦିନ ହେଲା ଦ୍ୱୀପାଞ୍ଚଳ ପେସାଦାର ମତ୍ସ୍ୟଜୀବୀ ମହାସଂଘ କୃଷ୍ଣପ୍ରସାଦ ତହସିଲ ଆଗରେ ଧାରଣା ଦେଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ଆନ୍ଦୋଳନକାରୀ ଉଚ୍ଛେଦ ସ୍ଥଳକୁ ତହସିଲଦାରଙ୍କୁ ଛାଡୁନାହାନ୍ତି। ପ୍ରଶାସନ ଉଚ୍ଛେଦ ବନ୍ଦ ନ କଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛି ମହାସଂଘ।
ଘେରି ଉଚ୍ଛେଦ ପ୍ରକ୍ରିୟାକୁ ଜାରି ରଖନ୍ତି, ଆମେ ତାକୁ ଯେକୌଣସି ମତେ ସମ୍ମୁଖୀନ କରିବୁ ଏବଂ ତାକୁ ବାଧା ଦେବୁ, ବିରୋଧ କରୁଛୁ ପ୍ରବଳ ଭାବରେ। ତେଣୁ କାଲିର ନିଷ୍ପତ୍ତି ଅନୁସାରେ ଆଜି ଅଞ୍ଚଳ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକାତ୍ମକ ଆନ୍ଦୋଳନ ଆମେ କରୁଛୁ। ପ୍ରତି ଗାଁରୁ ଜଣେ, ଦୁଇ ଜଣ, ତିନି ଜଣ ଏଇଭଳି ମୁଖ୍ୟ ଲୋକମାନଙ୍କୁ ନେଇକି ଆମେ ଆନ୍ଦୋଳନ କରୁଛୁ।
ତହସିଲଦାର ଯେତେବେଳେ ମନା କରୁଛନ୍ତି, କୋର୍ଟ ଅର୍ଡ଼ର ଅଛି, ତେଣୁ ଆମେ ନିଶ୍ଚିତ ଭାବେ ସେ ଯେଉଁ ଜାଗାରେ କରିବେ ପ୍ରତିରୋଧ, ଯେଉଁ ଜାଗାକୁ ଯିବେ ବାଡ଼ କାଟିବାକୁ, ଆମର ଆବାଳ ବୃଦ୍ଧ ବନିତା, ଛୁଆ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯେହେତୁ ଜୀବନ ଜୀବିକା ଯେତେବେଳେ ନାହିଁ, ବଞ୍ଚିବାର ରାହା ନାହିଁ, ତେଣୁ ଆମେ ତାଙ୍କୁ ପ୍ରତିବାଦ କରିବୁ, ରାଜରାସ୍ତାକୁ ଅବରୋଧ କରିବୁ ଏବଂ ତହସିଲଦାରଙ୍କୁ ମଧ୍ୟ ଏ ଅଞ୍ଚଳରୁ ଜମା ଛାଡ଼ିଦେବୁ ନୁହେଁ ବାହାରକୁ। ଆମେ ଆଜି ପ୍ରତିରୋଧ ନିଶ୍ଚିତ ପ୍ରତିଶୋଧ ପରାୟଣ ହେବୁ।